ଟିଆର 24 ନ୍ୟୁଜ୍ର ମହାପ୍ରଭାବ, ଚେତିଲା ପ୍ରଶାସନ, ମରାମତି ହେଲା ରାସ୍ତା। ଗତ ମଙ୍ଗଳବାର ଦିନ ଆମେ ଆମ ଚ୍ୟାନେଲ ମାଧ୍ୟମରେ ଏକ ଦୃଶ୍ୟ ଦେଖାଇଥିଲୁ, ଯେଉଁଥିରେ ଝାରସୁଗୁଡ଼ା ସରଭାଲସ୍ଥିତ ଫାଟକ ରାସ୍ତା ବିଷୟରେ ଖବର ପ୍ରସାରଣ କରାଯାଇଥିଲା। ରାସ୍ତାରେ ବଡ଼ ବଡ଼ ଗାତରେ ପାଣି ଭରି ରହି ଜନଜୀବନ ପାଇଁ ବିପଦପୂର୍ଣ୍ଣ ଥିବା ଉକ୍ତ ଖବରରେ ଜଣାଇଥିଲା ଆମ ଚ୍ୟାନେଲ। ତେବେ ଏହି ଖବରକୁ ଗୁରୁତ୍ୱର ସହ ନେଇ ଡିଆର୍ଏମ୍ ସମ୍ବଲପୁର ଏହି ରାସ୍ତା ମରାମତି ପାଇଁ ତତ୍ପରତା ଦେଖାଇଛନ୍ତି। ଏହା ସହ ଆଜିଠାରୁ ଏହି ରାସ୍ତାର ସମସ୍ତ ଖାଲ ଗେଟି ସିମେଣ୍ଟ ଦ୍ୱାରା ଭରାଯିବା ଦେଖିବାକୁ ମିଳିଛି। ଏଥିରେ ଆମେ ରେଳ ବିଭାଗକୁ ଧନ୍ୟବାଦ ଅର୍ପଣ କରିବାକୁ ଯାଇ କହିବାକୁ ଚାହିଁବୁ କି ଏଭଳି ତତ୍ପରତା ସହିତ କାର୍ଯ୍ୟ କରିଥିବା ଦ୍ୱାରା ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ଉପକାର ହୋଇଛି ଏବଂ ତା ସହିତ ଆକସ୍ମିକ ଦୁର୍ଘଟଣାକୁ ଏଡ଼ାଇବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏଥିପାଇଁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚ୍ୟାନେଲ ପକ୍ଷରୁ ସାଧୁବାଦ ଜଣାଉଛୁ। Bureau report, The Republic Odisha 24 News.